ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ନିର୍ବାଚନ ଯେହେତୁ କୋଭିଡ ଗାଇଡଲାଇନ ଭିତରେ ହେଉଛି, ତେଣୁ ଆମେ ଘର ଘର ବୁଲି ଲୋକଙ୍କୁ କେନ୍ଦ୍ର ସରକାର ଯେଉଁ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚିବା କଥା, ଆଜି ସେଇ ଯୋଜନା ଅପହଞ୍ଚ ହେଇଛି। ଯେଉଁମାନେ ବିଜେଡ଼ିର ଚାଟୁକାର ଅଛନ୍ତି ଆଉ ସେମାନଙ୍କର ଚାଟୁକାରମାନଙ୍କୁ ହିଁ ସବୁ ପ୍ରକାର ସୁବିଧା ପହଞ୍ଚୁଛି। କିନ୍ତୁ ଯେଉଁ ନିରୀହ, ଯେଉଁ ନିଷ୍ପେଷିତ, ଯେଉଁ ଅବହେଳିତ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ କେନ୍ଦ୍ରର ଯୋଜନା ସବୁ ଅପହଞ୍ଚ ହେଇକି ଅଛି। ତେଣୁ ସେଇ ଯୋଜନା ସବୁ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ଆମେ କେମିତି ମୋଦିଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ସମୃଦ୍ଧ ଭାରତ କରିବାରେ, ଆମେ ମଧ୍ୟ ସେଇ କଥାକୁ ଲୋକଲୋଚନକୁ ପାଖକୁ ଯାଇ ଲୋକମାନଙ୍କୁ ସେଇ କଥାକୁ ବୁଝାଉଛୁ। ଆଶା କରୁଛୁ ଏଥିରେ ମଧ୍ୟ ଆମର ପୂର୍ବତନ ଡକ୍ଟର ଗିରିଧର ଗମାଙ୍ଗ ମଧ୍ୟ ସାଥ ଦେଉଛନ୍ତି।
ଏଇ ନିର୍ବାଚନରେ ବିଜେପିର ଗୋଟେ ସ୍ଥାନ ବଳ ଆସିବ। ଜିତିବା ହାରିବା ଲୋକଙ୍କ ହାତରେ ରହିଛି, କିନ୍ତୁ କହିବାର ଅଧିକାର ବା କହିବାର ଶକ୍ତି ଆମ ପାଖରେ ଅଛି। ଆମେ ବୁଝେଉଛୁ ଯେ ବିଜେପି କେନ୍ଦ୍ରରେ ଆସିଲା ପରେ, ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଗରିବମାନଙ୍କ ପାଇଁ, ଗରିବ ଅଞ୍ଚଳ ପାଇଁ, ଆଦିବାସୀ ହରିଜନ ଠାରୁ ଯେତେ ଅଛନ୍ତି ବିଭିନ୍ନ ସ୍ତରର, ଏ ଯେଉଁ କାମ କରିକି ଆସୁଛନ୍ତି, ଯେଉଁଟାକି ଅତୀତରେ ହେଇନଥିଲା। ଆମର କର୍ତ୍ତବ୍ୟ ପଞ୍ଚାୟତରେ ଯେ ଆମେ ଲୋକଙ୍କୁ ସଚେତନ କରିବୁ, ଭୋଟ ପାଇଁ ସଚେତନ କରିବୁ, କାର୍ଯ୍ୟକ୍ରମ ପାଇଁ ସଚେତନ କରିବୁ। କରିବା ପରେ ତାଙ୍କ ହାତରେ ଛାଡ଼ିଛୁ, ତାଙ୍କେ କ'ଣ ସିଦ୍ଧାନ୍ତ ନେବେ, ସେ ସିଦ୍ଧାନ୍ତ ପରେ ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ ବିଜେପି ଆସିବ।